ପରିବର୍ତ୍ତନ ହାୱା ତ ବହୁଛି, କିନ୍ତୁ ସେ ହାୱାଟା କେତେ ଦୂର ବିଜେପିକୁ ସପୋର୍ଟ କରିବ, ବ୍ୟାକ୍ ସପୋର୍ଟ ଦେବ ସରକାର ଗଢ଼ିବା ପାଇଁ, ତା ତ ମେ 4ରେ ଜଣାପଡ଼ିବ। କିନ୍ତୁ କୋଲକାତାରେ ଯଦି ଆମେ ପୁରା ଆଉ ଟିକେ ଯେତେବେଳେ କୋଲକାତାକୁ ଷ୍ଟଡି କଲୁ, ଚଳିତ ଥର କୋଲକାତାରେ ଗୋଟେ ପୋଲାରାଇଜେସନ୍ ମାନେ ଧ୍ରୁବୀକରଣ ରାଜନୀତି ଦେଖିବାକୁ ମିଳିଛି। ଅର୍ଥାତ୍ ଟିଏମସିର ଯାହା ଯେଉଁ ଆଗରୁ କୁହାଯାଉଥିଲା କି ମାଇନରିଟି ଭୋଟ୍ ହେଉଛି କେବଳ ଟିଏମସିର ଏବଂ ଟିଏମସିର ଯଦି ସତ୍ତାକୁ ଫେରିବାର ସବୁଠୁ ଚାନ୍ସେସ୍ ଥାଏ, ତାହେଲେ ନିର୍ଣ୍ଣାୟକ ସାଜିବ ଇଏ ମାଇନରିଟି ଭୋଟ୍, ଅର୍ଥାତ୍ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭୋଟ୍। କିନ୍ତୁ ଏଥର ସଂଖ୍ୟାଲଘୁ ସମ୍ପ୍ରଦାୟ ବି ବହୁ ମାତ୍ରାରେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି ମମତା ସରକାର ଉପରେ। ତାଙ୍କର କହିବା କଥା ହେଲା, ସବୁଠୁ ହଇରାଣ ସେମାନେ ହେଉଛନ୍ତି, ତାଙ୍କୁ ବ୍ୟବହାର କରିଛି ଟିଏମସି ସରକାର, ତାଙ୍କୁ କୌଣସି ସୁବିଧା ମିଳିପାରିନାହିଁ। ତେଣୁ ଫାର୍ଷ୍ଟ ଫେଜ୍ର ପୋଲିଂକୁ ଯଦି ଆମେ ଦେଖିବା, ତାହେଲେ ଯେଉଁଠି ମୁସଲିମ ବହୁଳ ସମ୍ପ୍ରଦାୟ ଅଧିକ ଭୋଟିଂ କରୁଥିବା କଥାକୁ ନେଇକି ଚର୍ଚ୍ଚା କରାଯାଉଛି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ, ହୁଏତ ୟା ମମତାଙ୍କ ବିରୋଧରେ ଯାଇପାରେ, ହୁଏତ ୟା ମମତାଙ୍କ ସପକ୍ଷରେ ଯାଇପାରେ। ତେଣୁ ମୋଟ ଉପରେ ଯଦି ଆମେ କହିବା, କଲିକତା ରାଜନୀତି ବର୍ତ୍ତମାନ ସେକେଣ୍ଡ ଫେଜ୍ ଯେହେତୁ ରହିଛି, ଆଜି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ପାଖାପାଖି ତିନିଟି ସାଧାରଣ ସଭାକୁ ସେ ସମ୍ବୋଧନ କରିବେ, ନିର୍ବାଚନ ରାଲିରେ ସେ ଯୋଗ ଦେବେ, ମାରାଥନ କାର୍ଯ୍ୟକ୍ରମ ରହିଛି, ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତିନିଟି ଜାଗା ରହିଛି। ସେପଟେ ଯିଏ ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ନବୀନ ନୀତିନ, ସେ ମଧ୍ୟ କୋଲକାତାରେ ଉପସ୍ଥିତ ରହିଛନ୍ତି। ଯଦି ଆମେ କହିବା, ପୁରା ହେଭିୱେଟ୍ ଏଇ ଜାଗାରେ ବିଜେପିରେ ରହିଛନ୍ତି। ସେପଟେ ମମତା ବାନାର୍ଜୀ ମଧ୍ୟ କାଲି ହୋଲ୍ ଡେ ଯଦି ଆମେ ଦେଖିବା ବିଭିନ୍ନ ଜାଗାରେ ରୋଡ୍ ଶୋ କରିଛନ୍ତି, ରାଲି କରିଛନ୍ତି। କିନ୍ତୁ କଥା ହେଉଛି କି ଲିପିକା, ଦେଖନ୍ତୁ, ଯେତେବେଳେ ଯଦି କୋଲକାତାର ଇତିହାସ ବା ୱେଷ୍ଟବେଙ୍ଗଲର ଇତିହାସକୁ ଆମେ ଦେଖିବା, ଯେତେବେଳେ 1977ରେ ଜ୍ୟୋତି ବାସୁ ସରକାରକୁ ଆସିଥିଲେ, ସେ ସମୟରେ ମଧ୍ୟ ଗୋଟେ କଥା ସ୍ପଷ୍ଟ ଥିଲା କି ପୂର୍ବରୁ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଲୋକ ନିଷ୍ପେଷିତ ରହିଥିଲେ, ଲୋକ ଗୋଟେ ପରିବର୍ତ୍ତନ ଚାହିଁଥିଲେ, ଯେଉଁଥିପାଇଁ ଜ୍ୟୋତି ବସୁ ଆସିଲେ ଏବଂ ଲୋକଙ୍କର ବିଶ୍ୱାସ ଥିଲା ସେ ଥିଲା ସରକାର, ମାନେ ଲୋକଙ୍କ ସରକାର, ଲୋକଙ୍କୁ ମାନେ ସବୁ ସୁବିଧା ଦିଆଗଲା, ଜମି ଦିଆଗଲା, ପଟା ଦିଆଗଲା, ପଞ୍ଚାୟତକୁ ସଶକ୍ତ କରାଗଲା, ଲୋକଙ୍କୁ ଲାଗିଲା ସେ ହେଉଛନ୍ତି ଲୋକଙ୍କ ସରକାର। କିନ୍ତୁ ଧୀରେ ଧୀରେ ସରକାର ଲୋକଙ୍କ ଠାରୁ ଦୂରେଇ ଗଲା ଆଉ ଲୋକ ଚାହିଁଲେ ପରିବର୍ତ୍ତନ। ଯେତେବେଳେ ଅତିଷ୍ଠ ହୋଇପଡ଼ିଲେ ଏବଂ 34 ବର୍ଷ ପରେ 2011 ମସିହାରେ ଯେତେବେଳେ ମମତା ବାନାର୍ଜୀ ସରକାରକୁ ଆସିଲେ, ସେ ସେଇ ନାରା ଦେଇ ହିଁ ଆସିଥିଲେ କି ଯେଉଁ ଦୁର୍ନୀତିକୁ ହଟାଅ ବୋଲି କହି। କାଲି ଆପଣ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରତିକ୍ରିୟା ଭିଡ଼ିଓ ବେଶ ଭାଇରାଲ ହେଇଛି, ତ ଆପଣ ଶୁଣିଥିବେ, ସେ ସିଧାସଳଖ କହିଛନ୍ତି ମମତାଙ୍କୁ କି ଯଦି ମମତା ଦୁର୍ନୀତିରେ ଲିପ୍ତ ରହିନଥାନ୍ତେ ଆଉ ପୋଲାରାଇଜେସନ୍ ମାନେ ଧ୍ରୁବୀକରଣ ରାଜନୀତି କରିନଥାନ୍ତେ, ତାହେଲେ ହୁଏତ ବିଜେପି ୱେଷ୍ଟବେଙ୍ଗଲରେ ପଶିବା ଏତେ ସହଜ ହେଇପାରିନଥାନ୍ତା। ତେଣୁ ଏଇ ଯେଉଁ ମୋମେଣ୍ଟରେ ଇଏ ଷ୍ଟେଟମେଣ୍ଟ ଗୋଟିଏ ଛୋଟିଆ ଷ୍ଟେଟମେଣ୍ଟ ନୁହେଁ। ତେଣୁ ୱେଷ୍ଟବେଙ୍ଗଲ ରାଜନୀତି ଯଦି ଆମେ କହିବା, ବେଶ ରୋଚକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ସେକେଣ୍ଡ ଫେଜ୍ର ଇଲେକ୍ସନ ପରେ, ଭୋଟିଂ ପରେ, ଭୋଟିଂ ପରସେଣ୍ଟେଜ ଦେଖିବା ପରେ ହିଁ ମେ 4ରେ ଜଣାପଡ଼ିବ କି କ'ଣ ହେବା ପାଇଁ ଯାଉଛି ୱେଷ୍ଟବେଙ୍ଗଲର ରାଜନୀତି ବା କାହାର ହେବ ରାଜତିଲକ ୱେଷ୍ଟବେଙ୍ଗଲରେ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ମେ 4 ପରେ ଜଣାପଡ଼ିବ ଯେ ଚଳିତ ଥର ପଶ୍ଚିମବଙ୍ଗ କାହାର ହେବ, ବିଜେପି ଆସୁଛି ନା ଟିଏମସି ତାର ନିଜର ସତ୍ତାକୁ ପୁଣି ଥରେ ଜାରି ରଖୁଛି।